ଧୁନ୍ଦୁଲିର ସହେଲି, ତାର ସାଙ୍ଗ ଗୋଟେ ପହଞ୍ଚିଲା। ସେ ବି ଗର୍ଭବତୀ ଥାଏ। ତା ଘରେ 10ଟା ଛୁଆ ହେଇଥାନ୍ତି, 11 ନମ୍ବର ପେଟରେ ଥାଏ। କହିଲା, ଆରେ ଭଉଣୀ, ତୁ ଏତେ ଦୁଃଖୀ କାହିଁ? ସବୁ କଥା ଶୁଣେଇଲା ଧୁନ୍ଦୁଲି। ତ ତାର ସାଙ୍ଗ କହିଲା, ତୁ ଚିନ୍ତା କରନି, ତୋ ସ୍ୱାମୀ ବହୁତ ସରଳ, ଜାଣିପାରିବେନି, ପେଟରେ କପଡ଼ା ଫପଡ଼ା ରଖିକିରି କିଛି ଦିନ ନାଟକ କରିଦେ। ମୋର ଗର୍ଭରେ ବି ଦେଖ ସନ୍ତାନ ଅଛି, ସମୟ ହେଲେ ମୋର ସନ୍ତାନ ଜନ୍ମ ହବ, ମୁଁ ଲୁଚେଇକିରି ଆଣିକିରି ତତେ ଦେଇଦେବି। ତୁ କହିଦେବୁ ତୋ ସ୍ୱାମୀକୁ ରାତିରେ ଜନ୍ମ ହେଇଗଲା ସନ୍ତାନ, ସେ ଜାଣିପାରିବେନି। ଆଉ ୟାର ବଦଳରେ ମୋତେ କିଛି ଧନ ଦେଇଦେବୁ। ତୋର ଘରେ ଛୁଆ ନାହିଁ, ମୁଁ ଛୁଆ ଦେବି। ମୋର ଘରେ ଧନ ନାହିଁ, ତୁ ମୋତେ କିଛି ଧନ ଦେଇଦେବୁ। ଅର୍ଥାତ୍ ନିଜର ଗର୍ଭର ସନ୍ତାନକୁ ବିକ୍ରି କଲା।